ବଢ଼ୁଛି ଗ୍ୟାସ ଯନ୍ତ୍ରଣା, ଗ୍ରାହକ ହନ୍ତସନ୍ତ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ସାରା ରାଜ୍ୟରେ ପଡ଼ିଛି ଗ୍ୟାସର ଘୋର ଅଭାବ। ବିଭିନ୍ନ ହୋଟେଲରେ ଏବେ ବି ମାଳ ମାଳ ଘରୋଇ ଗ୍ୟାସ ସିଲିଣ୍ଡର ଦେଖିବାକୁ ମିଳୁଛି। ତେଣୁ କିଏ ଦେଉଛି, କେଉଁଠୁ ଆସୁଛି, ତାହା ଉପରେ ପ୍ରଶାସନର ନଜର ନାହିଁ। ବଢ଼ିଛି ଗ୍ୟାସ କଳାବଜାରୀ। ମାସ ମାସ ଧରି ଅପେକ୍ଷା କରି ମଧ୍ୟ ଲୋକେ ଗ୍ୟାସ ପାଉନାହାନ୍ତି। ଗ୍ୟାସ ବିତରଣ ଦାୟିତ୍ୱରେ ଥିବା ଅଧିକାରୀଙ୍କ ମନମାନି ପାଇଁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ହିତାଧିକାରୀ। ଜଣେ କି ଦୁଇ ଜଣ ଉପଭୋକ୍ତା ନୁହନ୍ତି, ବରଂ ହଜାର ହଜାର ଗ୍ରାହକ ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଉଟି ଗ୍ୟାସ୍ ପାଇଁ ହନ୍ତସନ୍ତ ହେଉଥିବା ବେଳେ ସାରା ରାଜ୍ୟରେ ବିଭିନ୍ନ ହୋଟେଲରେ ଏବେ ବି ମାଳ ମାଳ ଘରୋଇ ଗ୍ୟାସ ସିଲିଣ୍ଡର ଦେଖିବାକୁ ମିଳୁଛି। ତେଣୁ କିଏ ଦେଉଛି, କେଉଁଠୁ ଆସୁଛି, ତାହା ଉପରେ ପ୍ରଶାସନର ନଜର ନାହିଁ। ଅନ୍ୟପଟେ ଜଗତସିଂହପୁର ସହରରେ ଗ୍ୟାସର ସଙ୍କଟ। ଯେତିକି ସିଲିଣ୍ଡର ଆସୁଛି ତାହା ସମୁଦ୍ରକୁ ଶଙ୍ଖେ ପରି। ସରକାର ଗ୍ୟାସ ସଙ୍କଟ ନଥିବା କହି ଆସୁଛନ୍ତି, ହେଲେ ଏହାର ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ପ୍ରତ୍ୟେକ ଦିନରେ ଗ୍ୟାସ ସିଲିଣ୍ଡର ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହୁଛନ୍ତି ଲୋକ। ଏପରିକି ରାତି ଅଧରୁ ମଧ୍ୟ ଲାଇନରେ ଛିଡ଼ା ହୋଇଛନ୍ତି ଲୋକ। ହେଲେ ସବୁଦିନ ଏହିପରି ସମାନ ସ୍ଥିତି, ଗ୍ୟାସ ନ ପାଇ ଡିପୋରୁ ଫେରୁଛନ୍ତି ଲୋକ। ତେବେ ସରକାର ବାରମ୍ବାର କହି ଆସୁଛନ୍ତି ରାଜ୍ୟରେ ଗ୍ୟାସର ଅଭାବ ନାହିଁ, କିନ୍ତୁ କଳାବଜାରୀ ଯୋଗୁଁ ଏବେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ହୋଟେଲ ମାନଙ୍କରେ ଏବେ ଗ୍ୟାସର ଅଭାବ ନଥିବା ଦେଖିବାକୁ ମିଳୁଛି, କିନ୍ତୁ ସାଧାରଣ ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ମଧ୍ୟ ଲୋକେ ଗ୍ୟାସ ପାଉନାହାନ୍ତି, ଗ୍ୟାସ ବିନା ଛଟପଟ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କର ଏହି ପ୍ରତିଶ୍ରୁତି କେବେ ସତ ହେଉଛି, ତାହା ସମୟ କହିବ। Bureau report, Onkar news Odia.